ଯଦି ଏହି ଭିଡ଼ିଓ ତମ ମନରେ ନିଆଁ ଲଗାଇନି, ତେବେ ଡିସଲାଇକ୍ ମାରି ଚ୍ୟାନେଲକୁ ଛାଡ଼ିଦିଅ। କିନ୍ତୁ ଯଦି ନିଆଁ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ହିଁ ଯିବେ। So let's start the video. ଗୋଟିଏ ଲୋକକୁ ତାର କମ୍ପାନୀ ବିକ୍ରି କରିବା ପରେ 1000 କରୋଡ଼ ଟଙ୍କା ମିଳିଥିଲା। ସେ ସବୁ ଟଙ୍କା ଅଲଗା ଅଲଗା ବିଜନେସରେ ଲଗାଇଦେଲା ଏବଂ ନିଜେ ଭଡ଼ା ଘରେ ରହିବାରେ ଲାଗିଲା। କିଏ ପାଗଳ ହିଁ ଏମିତି କରିପାରିବ? କାହିଁକି ନା କୌଣସି ନର୍ମାଲ ଲୋକ ହୋଇଥାନ୍ତା, ତେବେ ସେ ଗାଡ଼ି ବଙ୍ଗଳା କିଣିବାରେ ବହୁତ ସାରା ଟଙ୍କା ଖର୍ଚ୍ଚ କରିଦେଇଥାନ୍ତା। ଏହି ପାଗଳ ଲୋକ ଅନ୍ୟ କେହି ନୁହେଁ, ବରଂ ଇଲନ୍ ମସ୍କ, ଯିଏକି ଆଜି ଦୁନିଆର ନମ୍ବର 1 ଧନୀ ବ୍ୟକ୍ତି ଏବଂ ଟପ୍ ଲିଡିଂ କମ୍ପାନୀ ଟେସ୍ଲା, ସ୍ପେସ୍ ଏକ୍ସର ମାଲିକ ମଧ୍ୟ। ଏବଂ ଏହା ସବୁ ତାର ପାଗଳାମି ଏବଂ ଜିଦ୍ର ଫଳାଫଳ ଅଟେ। କାହିଁକି ନା ଭିଡ଼ରେ ଚାଲିବା ବହୁତ ସହଜ ଅଟେ, କିନ୍ତୁ ପାଗଳାମି ଦରକାର ଭିଡ଼ରୁ ହଟି ଚାଲିବା ପାଇଁ। ଯେଉଁ ଲୋକକୁ ଦିନେ ନିଜର ଉଚ୍ଚ ସ୍ୱର କାରଣରୁ ରେଡ଼ିଓରୁ ରିଜେକ୍ଟ କରିଦିଆଯାଇଥିଲା, ସେ ଜିଦ୍ ଧରିଲା ଏବଂ ଏମିତି ସଫଳତା ପାଇଲା, ଯାହାକୁ ପାଇବା ପାଇଁ ଲୋକେ କେବଳ ସ୍ୱପ୍ନ ହିଁ ଦେଖିଥାନ୍ତି। ସେ ହେଲେ ଅମିତାଭ ବଚ୍ଚନ। ତାଙ୍କର ପ୍ରଥମ ସୁପରହିଟ୍ ଫିଲ୍ମ ଜଞ୍ଜିର ଆସିବା ପୂର୍ବରୁ ତାଙ୍କର 17ଟି ଫିଲ୍ମ ଫ୍ଲପ୍ ହୋଇଥିଲା। ତଥାପି ସେ ନିଜର ଜିଦ୍ ଛାଡ଼ି ନଥିଲେ ଏବଂ ପରିଶେଷରେ ସଫଳତାକୁ ମଧ୍ୟ ତାଙ୍କ ସାମ୍ନାରେ ହାର ମାନିବାକୁ ପଡ଼ିଥିଲା। ବିରାଟ କୋହଲିର ମଧ୍ୟ ଏମିତି କାହାଣୀ, ଯାହାକି କ୍ରିକେଟ ପାଇଁ ତାର ପାଗଳାମି ଏବଂ ତାର ଜିଦ୍କୁ ଦର୍ଶାଇଥାଏ। 2006ର କଥା। ବିରାଟ କୋହଲି କର୍ଣ୍ଣାଟକରେ ରଣଜୀ ଖେଳୁଥିଲା। ପ୍ରଥମ ଦିନରେ 40 ରନ୍ କରି not out ଥିଲା। ସନ୍ଧ୍ୟାରେ ତାଙ୍କ ଘରୁ ଖବର ଆସିଲା, ତାଙ୍କ ବାପାଙ୍କ ଦେହାନ୍ତ ହୋଇଛି। ସମସ୍ତେ ଭାବିଲେ ବିରାଟ ତୁରନ୍ତ ଘରକୁ ବାହାରିଯିବ। କୋଚ୍ ଏହା ମଧ୍ୟ ଡିସାଇଡ୍ କରିଥିଲେ, ତା ଜାଗାରେ ଅନ୍ୟ କିଏ ଖେଳିବ। କିନ୍ତୁ ପରବର୍ତ୍ତୀ ଦିନ ବିରାଟ ବ୍ୟାଟ୍ ଧରି ପିଚ୍ରେ ଛିଡ଼ା ହୋଇଥିଲେ ଏବଂ ଏହି ପରିସ୍ଥିତିରେ ସେ ସେଞ୍ଚୁରୀ ମାରି ନିଜ ଟିମ୍କୁ ଜିତାଇ କରି ହିଁ ସେ ଅନ୍ତିମ ସଂସ୍କାର କରିବା ପାଇଁ ବାହାରିଗଲେ। ଏହାକୁ ପାଗଳାମି ନୁହେଁ ତ ଆଉ କ'ଣ କହିବା? ଲକ୍ଷରେ ଏମିତି କୌଣସି ଗୋଟିଏ ଲୋକଙ୍କ ପାଖରେ ହିଁ ଏମିତି ଜିଦ୍ ରହିଥାଏ, ଏମିତି ପାଗଳାମି ଥାଏ ଏବଂ ସେ କିଛି ଅଲଗା କରିଦେଇଥାଏ। ଦିନରେ 15-15 ଘଣ୍ଟା କାମ କରିବା ପାଇଁ ଏନର୍ଜି ନୁହେଁ, ବରଂ ସେହି କାମକୁ କରିବା ପାଇଁ ଜିଦ୍ ବା ପାଗଳାମି ହେବା ଆବଶ୍ୟକ। କାହିଁକି ନା ଏମିତି ଜିଦିଆ ଲୋକ ପରସେଣ୍ଟେଜରେ ନୁହେଁ, ବରଂ ନମ୍ବରରେ ଆସିଥାନ୍ତି। ଏମିତି ହିଁ ପାଗଳାମିରେ ଭରପୁର କାହାଣୀ ଦଶରଥ ମାଝୀର, ଯିଏକି ନିଜର ସ୍ତ୍ରୀକୁ ହସ୍ପିଟାଲରେ ଟାଇମରେ ପହଞ୍ଚାଇ ପାରିଲେ ନାହିଁ। କାହିଁକି ନା ତା ଗାଁ ଠାରୁ ତାର ହସ୍ପିଟାଲ ମଧ୍ୟରେ ଗୋଟିଏ ବହୁତ ବଡ଼ ପାହାଡ଼ ଥିଲା ଏବଂ ଏହି କାରଣରୁ ତାର ସ୍ତ୍ରୀର ଦେହାନ୍ତ ହୋଇଥିଲା। ଏବଂ ତାକୁ ରାଗ ଆସିଲା ଏବଂ ଏହି ରାଗକୁ ସେ ନିଜର ଜିଦ୍ରେ ପରିଣତ କରିଦେଲା ଏବଂ ସେ କେବଳ ଛୋଟ ଶାବଳ ଏବଂ ହାତୁଡ଼ି ସାହାଯ୍ୟରେ 22 ବର୍ଷରେ 55 କିଲୋମିଟରର ପାହାଡ଼କୁ ଭାଙ୍ଗି ଚୁରମାର କରିଦେଲା। ଏହା ପାଗଳାମି ନୁହେଁ ତ ଆଉ କ'ଣ? ଏମିତି ଜିଦ୍ ସେବେ ଆସିଥାଏ, ଯେବେ ଆମର ମନ ଭାଙ୍ଗିଥାଏ। କିଛି ଲୋକ ଏଥିରେ ଭାଙ୍ଗି ଯାଆନ୍ତି, କିନ୍ତୁ ଯେଉଁ ଲୋକ ଏହି ରାଗ ଓ କଷ୍ଟକୁ ଜିଦ୍ରେ ପରିଣତ କରିଦେଇଥାଏ, ସେହି ବ୍ୟକ୍ତିକୁ ରୋକିବା ଅସମ୍ଭବ ହୋଇଥାଏ। ଯେତେବେଳେ ଲୋକେ ଟ୍ରିପ୍ ପ୍ଲାନ୍ କରିଥାନ୍ତି, ସେତେବେଳେ ଅନ୍ୟ ବ୍ୟକ୍ତି ନିଜର ଏମ୍ପାୟାର ନିର୍ମାଣ କରିବା ପାଇଁ ପ୍ଲାନ୍ କରିଥାଏ। ଯେତେବେଳେ ସମସ୍ତେ ଚାକିରି ପଛରେ ଗୋଡ଼ାଇଥାନ୍ତି, ସେତେବେଳେ କୌଣସି ପାଗଳ ହିଁ ଚାକିରି ଦେବା କଥା ଭାବିଥାଏ। ଏବଂ ଏମିତି ହିଁ ପାଗଳ, ଯିଏକି ଆଗକୁ ଯାଇ ବିଲଗେଟ୍, ଷ୍ଟିଭ୍ ଜବ୍ ହୋଇଥାଏ। ସେମାନେ ସକ୍ସେସ୍ ପାଇଁ ସର୍ବଦା ଭୋକିଲା ଥାନ୍ତି। ସେମାନେ କେବେ ବି ସାଟିସ୍ଫାଇ ହୋଇନଥାନ୍ତି ଏବଂ ଏହି ପାଗଳାମି ନା ତାଙ୍କୁ ଶୋଇବାକୁ ଦେଇଥାଏ, ନା ତାଙ୍କୁ ରହିବାକୁ ଦେଇଥାଏ। ଗୋଟିଏ ଜିଦିଆ ଲୋକ କେବେ ବି ଧୀରେ ବସିନଥାଏ। ସେ ହଜାର ଥର ଫେଲ୍ ହେବା ସତ୍ତ୍ୱେ ମଧ୍ୟ ତାର ପାଗଳାମି ଆଉ ଗୋଟିଏ ଥର ତାକୁ ଟ୍ରାଏ କରିବାକୁ ବାଧ୍ୟ କରିଦେବ ଏବଂ ସେତେ ପର୍ଯ୍ୟନ୍ତ ବାଧ୍ୟ କରିଦେବ, ଯେତେ ପର୍ଯ୍ୟନ୍ତ ସଫଳତା ତା ଆଗରେ ହାର ମାନିନି। ଏବଂ ଏହି ପାଗଳ ବ୍ୟକ୍ତି ଏବଂ ଏହି ଜିଦିଆ ବ୍ୟକ୍ତି ହିଁ ଇତିହାସ ରଚିଥାଏ। ଯଦି ବିଶ୍ୱାସ ହେଉନି, ତେବେ ହିଷ୍ଟ୍ରି ଉଠାଇ ଦେଖି ନିଅନ୍ତୁ। ଭଲା ଏମିତି କେଉଁ ମଣିଷ ଅଛି, ଯିଏକି ହଜାର ଥର ଫେଲ୍ ହେବା ସତ୍ତ୍ୱେ ମଧ୍ୟ ନିଜର ଚେଷ୍ଟା କରିବା ଛାଡ଼େ ନାହିଁ? କେଉଁ ପାଗଳ ହିଁ ଏମିତି କରିପାରିବ? ଏବଂ ସେହି କାରଣରୁ ଏହି ଜିଦ୍ଦି ମଣିଷ ଦୁନିଆକୁ ଆଲୋକିତ କରିଦେଇଥାଏ। ହଁ, ମୁଁ କହୁଛି ଥମସ୍ ଏଡିସନ କଥା। ଏବଂ 65 ବର୍ଷର ଏକ ବ୍ୟକ୍ତି, ଯାହାକୁ ହଜାର ଥର ରିଜେକ୍ସନ କରାଯାଇଥିଲା, ତଥାପି ସେ ନିଜର ଜିଦ୍ ଛାଡ଼ି ନଥିଲା ଏବଂ କେଏଫସି ଭଳି ହୋଟେଲ ଛିଡ଼ା କରିଦେଲା। ଯେଉଁ ବ୍ୟକ୍ତିକୁ ଇଂରେଜୀମାନେ ହୋଟେଲ ଯିବାକୁ ଦେଲେ ନାହିଁ, ସେହି ବ୍ୟକ୍ତି ଜିଦ୍ ଧରିଲା ଏବଂ ଦୁନିଆର ସବୁଠୁ ବଡ଼ ହୋଟେଲ ତାଜ ନିର୍ମାଣ କରିଦେଲା। ସାଙ୍ଗମାନେ, ଏହା ଗୋଟିଏ ଜିଦ୍ଦି ହିଁ ଅଟେ, ଯାହାକି ଗୋଟିଏ ନର୍ମାଲ ମଣିଷକୁ ଆବନର୍ମାଲ ବନେଇ ଦେଇଥାଏ ଏବଂ ପରେ ଏହି ଆବନର୍ମାଲ ମଣିଷ ଏମିତି କିଛି କରିଦେଇଥାଏ, ଯାହା ବିଷୟରେ ସାଧାରଣ ଲୋକ ଭାବିବାକୁ ମଧ୍ୟ ଡରିଥାଏ। ଏଥିପାଇଁ ଆପଣଙ୍କୁ ଯାହା କିଛି ବି କରିବାର ଇଚ୍ଛା ଥାଏ, ଯାହା କିଛି ବି କରିବାକୁ ଚାହୁଁଛ, ତାକୁ ପାଇବା ପାଇଁ ପାଗଳ ହୋଇଯାଅ ଏବଂ ନିଜର ଜୀବନ ବାଜି ଲଗାଇ ଦିଅ ତାକୁ ହାସଲ କରିବା ପାଇଁ। କାହିଁକି ନା ଯେତେ ପର୍ଯ୍ୟନ୍ତ ଆପଣଙ୍କ ମଧ୍ୟରେ ଏଇ ଜିଦ୍, ଏଇ ପାଗଳାମି ନ ଆସିବ, ସେତେ ପର୍ଯ୍ୟନ୍ତ ଆପଣ ନର୍ମାଲ ହିଁ ରହିବେ। କିନ୍ତୁ ଯଦି ଆପଣଙ୍କୁ ନର୍ମାଲ ହିଁ ରହି ମରିବାର ଅଛି, ତେବେ ଏମିତି ହିଁ ବଞ୍ଚନ୍ତୁ। କିନ୍ତୁ ଯଦି ଆବନର୍ମାଲ ହେବାର ଅଛି, ତେବେ ଜିଦ୍ ଏବଂ ପାଗଳ ହେବାକୁ ପଡ଼ିବ। ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ହିଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଭିଡ଼ିଓକୁ ଦେଖିବା ପାଇଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ପାୱାରଫୁଲ୍ ଭିଡ଼ିଓରେ। ତେବେ ସେତେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।